ଆଗେ ପଖାଳ, ତାପରେ ଚାଲ ତ ଭିଡ଼ିଓକୁ କଣ୍ଟିନ୍ୟୁ କର। Hello guys, welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ତ ଚାଲ, ଆଜି ଏଇ କ'ଣ କ'ଣ ହେଉଛି ସିନ୍ ଗୁଡ଼ିକୁ ତ ଦେଖିବା। ତ ନାନା ବର୍ତ୍ତମାନ ନରଉଛି ଖଳା, କାହିଁକିନା ଏଇଟା ଧାନ ଶୁଖାଯିବ। ଆଉ ନାନା ନରଉଛି।
ବୁଝଉଛି ନରଉଛି।
ମୁଁ ବର୍ତ୍ତମାନ ବାଇଗଣ ପୋଡ଼େଇଛି।
କରୁଛି ଛାଡ଼।
ନାନା ଆସିନା ଟିକେ ଡିଷ୍ଟର୍ବାନ୍ସ କରୁଛି, ସେଇକିନା ଟିକେ ଖତ ମାଣ୍ଡିଆଟା ଲେଉଥିଲା। ମୁଁ ବାଇଗଣ ପୋଡ଼ଉଛି, ବାଇଗଣ ପୋଡ଼େଇକିନା ପଖାଳ ଗଣ୍ଡେ ମାରିବା। ତ ଚାଲ, ଆଗେ ବାଇଗଣଟାକୁ ଟିକେ ପୋଡ଼ା ହେଉଛି, ତାକୁ ଇଏ କରିବା। ଏଇଟା ଦେଖ, କେତେ ବଡ଼ ହାଣ୍ଡିରେ ଧାନ ସିଝାଯାଏ। ଏଇଟା ଗୋଟେ ଧାନ ସିଝା ଚାଲିଛି। ଏଠି ବାଇଗଣ ପୋଡ଼େଇଛି ମୁଁ। ତ ଚାଲ, ବାଇଗଣଟା ଟିକେ ଦେଖିଦେବା।
ହାଣ୍ଡିଟା ବଙ୍କା ହେଇଛି। ଖଣ୍ଡିଆ ନା ନାଇଁ ହାଣ୍ଡିରେ ଧାନ ହେବ, ସେଇଟା ଚିନ୍ତା କରୁଛି।
ଫାଇନାଲି ଗାଇଜ, ଆମର ବାଇଗଣ ପୋଡ଼ା ହେଇଗଲା। ଆଉ ଇଏ ଲଙ୍କା, ଲୁଣ, ତେଲ ଦେବା। ତ ଚାଲ, ଆଗେ ଲୁଣ ଟିକେ ଦେଇଦେବା। ତ ଚାଲ, ମୁଁ ଟିକେ ସାଙ୍ଗେ ସାଙ୍ଗେ କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କର।
ଲଙ୍କା ଦେବା ସାଙ୍ଗେ ସାଙ୍ଗେ, ଗୋଟେ ଲଙ୍କା ଦେବା, ତାପରେ ତେଲ ଦେବା ଆମେ।
ହେଲେ ଗାଇଜ, ତ ନା ଆମେ ପୁରା ରେଡ଼ି, ପଖାଳ ମାରିବା। ତ ଚାଲ, ଲୁଣ ଟିକେ ଦିଆହେଉଛି ତାପରେ ବାସ୍। ତା ଦେଖିପାରୁଥିବେ ବାଇଗଣ, ମୁଁ କଣରେ ଖାଉଛି ଦେଖିପାରୁଥିବେ। ତ ଚାଲ, ଆମେ ଖାଇବା ହେଲା, ଭିଡ଼ିଓକୁ କଣ୍ଟିନ୍ୟୁ କର। ତ ଚାଲନ୍ତୁ, ଖାଉଛି ମୁଁ ଆରାମସେ।
ପଖାଳ ହେଲେ ଗାଇଜ, ମୋ ପଖାଳ ହେଲେ ତାପରେ ଯାହା ହେବ ତାର ମୂଲ୍ୟ। ଆଗେ ପଖାଳ, ତାପରେ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର।
ତ ଗାଇଜ୍, ତ ମୁଁ ବର୍ତ୍ତମାନ ଖାଇସାରିଲି। ଏବେ ବର୍ତ୍ତମାନ ଯିବି, ଟିକେ କାମ ଅଛି ମୁଣ୍ଡା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ।